ନମସ୍କାର ଫ୍ରେଣ୍ଡସ୍, ମୁଁ ସିପୁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋ ସାଙ୍ଗରେ ମୋ ୱାଇଫ୍ ସୋନା। ଆଜି ଆମେ ଗୋଟେ ପୁରା ଦେଶୀ ଷ୍ଟାଇଲରେ ଗୋଟେ କରାଟ କଲିଜା କଷା କରିବୁ। ତ ଚାଲନ୍ତୁ
କରାଟ କଲିଜା ବର୍ତ୍ତମାନ ଆମ ଘରଣୀ ରାନ୍ଧିବେ, ଆସନ୍ତୁ ଦେଖିବା।
ଏଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ସେତିକି। ସେତିକି। ଆମେ ଏଥିରେ ଟିକେ କିଛି ହଳଦୀ ଆଡ଼୍ କରିବା। ହଳଦୀ କିଛି ଆଡ଼୍ କରିଦେବା। ଚିକେନ୍ ମସଲା, ଚିକେନ୍ ମସଲା ତାପରେ ଆମେ କିଛି ଗୋଳେଇବା। ବର୍ତ୍ତମାନ ଆମେ ଆଉ ଗୋଟେ ଛୋଟ ମସଲାର ପ୍ରସ୍ତୁତି କରୁଛୁ। ଏଟା ପିଆଜ, କିଛି ଟମାଟୋ ଆଉ ତା ସାଙ୍ଗରେ କିଛି ଧନିଆ ପତ୍ର। ଆସନ୍ତୁ ଦେଖିବା। କିଛି ଟମାଟୋ ଆଡ଼୍ କରିବା, ତାପରେ କିଛି ପିଆଜ, ତାପରେ କିଛି ଧନିଆ ପତ୍ର ଆଡ଼୍ କରିବା। ବାସ୍, ଆକୁ ଟିକେ ଘୁଡ଼ୁ ଘୁଡ଼ୁ କରିଦେବା।
ମାର୍କା କରାଟ କଲିଜା ପୁରା ରେଡ଼ି। ବର୍ତ୍ତମାନ ଖୋଲିବା, ଦେଖିବା କ'ଣ ପାଗ। ରେଡ଼ି। ଦେଖିପାରୁଥିବେ, ବର୍ତ୍ତମାନ ଆମର ପୁରା ଚିକେନଟା ପୁରା ରେଡ଼ି। ଖାଲି ରୁଟି ସାଙ୍ଗରେ ଆକୁ ଓ ଯାହା ଲାଗିବ।